Friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସରିଗଲା ପରେ ସବୁ ପିଲାଙ୍କର ନଜର ଅଛି କେଉଁଦିନ ରେଜଲ୍ଟ ବାହାରିବ। ବନ୍ଧୁଗଣ, ଏ ବର୍ଷ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବାକୁ ଯାଉଛି। କାହିଁକି କହିଲେ, ଏ ବର୍ଷ ହେଉଛି ଇଲେକ୍ସନର ବର୍ଷ ବା ନିର୍ବାଚନର ବର୍ଷ। ଯେହେତୁ ଆମେ ସମସ୍ତେ ଜାଣିଛେ, ମ୍ୟାଟ୍ରିକ ପରୀକ୍ଷା ଆମର ମାର୍ଚ୍ଚ ମାସରେ ହୁଏ, ଏ ବର୍ଷ ଫେବୃଆରୀ ମାସରେ ହେଇଛି। ସେଇଭଳି ଭାବରେ ଆପଣଙ୍କର ଖାତା ଦେଖା ଦେଖନ୍ତୁ ଆରମ୍ଭ ହେଉଛି 15 ତାରିଖରୁ। 14-15 ତାରିଖରୁ ଆପଣଙ୍କର ଖାତା ଦେଖା ପ୍ରୋସେସିଂ ଷ୍ଟାର୍ଟ ହେଇଯିବ ଏବଂ ତା ପାଇଁ 56ଟି କେନ୍ଦ୍ର ରହିଛି। ଏବଂ ଯେଉଁ ସବଜେକ୍ଟିଭ ପାର୍ଟ ଆପଣ କହୁଥିଲେ, ସବଜେକ୍ଟିଭ ପାର୍ଟ, ଅବଜେକ୍ଟିଭ ପାର୍ଟ, ଏବଂ ଅବଜେକ୍ଟିଭ ପାର୍ଟ ଖାତା ଆପଣଙ୍କର ଏଇ ଆସନ୍ତା ସପ୍ତାହରୁ ଆରମ୍ଭ ହୋଇଯିବ। ଅବଜେକ୍ଟିଭ ଖାତା ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଦେଖିବେ, ସେଥିରେ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଅବଜେକ୍ଟିଭ ମାର୍କ ଆସିଯିବ। ଆଉ ରହିଲା ସବଜେକ୍ଟିଭ ଖାତା। ସବଜେକ୍ଟିଭ ଖାତା 56ଟି କେନ୍ଦ୍ରରେ ହେବ, ଯେଉଁଟାକି ଦେଖିବାଟା ଏତେ ଭିଡ଼ ନୁହେଁ ଏବଂ ସବୁ ଶିକ୍ଷକମାନେ ଦେଖିବେ। ଆଉ ଯେହେତୁ ଇଲେକ୍ସନ୍ ଆସୁଛି, ସାର୍ମାନେ ସବୁ ଯିବେ ଇଲେକ୍ସନ୍ ଡ୍ୟୁଟିରେ, ତେଣୁ ତା ପୂର୍ବରୁ ଆପଣଙ୍କର ଖାତା ଦେଖା ସବୁ କମ୍ପ୍ଲିଟ୍ ହେଇଯିବ ଏବଂ ଆମେ ଆଶା କରିବା ଏପ୍ରିଲ ମାସରେ ଆପଣଙ୍କର ରେଜଲ୍ଟଟି ଡିକ୍ଲେୟାର ହେଇଯିବ। ଏପ୍ରିଲ ମାସ, ଏପ୍ରିଲ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ତେଣୁ ଆପଣମାନେ ଏ ବର୍ଷ କଲେଜରେ ଆଡ଼ମିସନ୍ କରିବା ପାଇଁ ଯଥେଷ୍ଟ ସମୟ ପାଇବେ। ଆଉ କିଛି କିଛି ପିଲା କହୁଛନ୍ତି, ସାର୍, ଆମେ ତ ଆମର ପାଠପଢ଼ା ସରିଲା, ବର୍ତ୍ତମାନ ଆମେ ଆପଣଙ୍କୁ ମିସ୍ କରିବୁ। ମିସ୍ କ'ଣ କରିବେ? ଆପଣମାନେ ସମସ୍ତେ ଜାଣିଥିବେ, ଆମେ +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ର କ୍ଲାସ୍ ମଧ୍ୟ ଆମେ ଚ୍ୟାନେଲରେ କରୁଛେ। ଆପଣମାନେ ଆମ ଚ୍ୟାନେଲରୁ ସେ କ୍ଲାସ୍ ଦେଖିପାରିବେ, ନହେଲେ ନୂଆ କ୍ଲାସ୍ ହେଲେ ଆପଣମାନେ ଲାଇଭ୍ କ୍ଲାସ୍ କରିପାରିବେ। ତେଣୁ ମିସ୍ କରାକରି ନାହିଁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ସବୁ ସାଙ୍ଗସାଥିଙ୍କୁ ଜଣାନ୍ତୁ। ଆହୁରି ମଧ୍ୟ ସମସ୍ତେ ମିଶି ଆମ ଫ୍ୟାମିଲିକୁ ବଡ଼ କରିବା। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁମାନଙ୍କର ପରୀକ୍ଷା ଭଲ ହେଇଛି, ତାଙ୍କୁ ତ ସେମାନେ ତ ବହୁତ ତାଙ୍କ ମନ ଖୁସି ଥିବ। ଆଉ ମଝିରେ ମଧ୍ୟ ଉଠୁଥିଲା ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, ଆଉ ଥରେ ପରୀକ୍ଷା ହେବ କି ନାହିଁ। ଦେଖନ୍ତୁ, ଆଉ କିଛି ପରୀକ୍ଷା ହେବାର ନାହିଁ। ପରୀକ୍ଷା ଅଲରେଡ଼ି କଭର ବା ଅଲରେଡ଼ି କମ୍ପ୍ଲିଟ୍। ଓକେ, ତେଣୁ ଆପଣଙ୍କର ଦେଖନ୍ତୁ, ଯଦି ଦେଖିବା 120ରୁ ଅଧିକ ମାଲ ପ୍ରାକ୍ଟିସ୍ ହେଇଛି, ସେମାନଙ୍କର ପରୀକ୍ଷା ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ସେମାନଙ୍କର ଯେଉଁମାନେ ଏମ୍ପି ହେଇଛନ୍ତି ପରୀକ୍ଷାରେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପରୀକ୍ଷା ଦେଇଦେବେ। ଏବଂ ଆଉ ଗୋଟେ ହେଉଛି 15,000ରୁ ଅଧିକ ଅନୁପସ୍ଥିତ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି। କିଛି କିଛି ପିଲା ଗୋଟେ ଦିନ ଦେଇଛନ୍ତି, ତାପରେ ଦେଇନାହାନ୍ତି। ଚଳିତ ବର୍ଷ ବୋର୍ଡ଼ ବହୁତ ଟାଇଟ୍ରେ ପରୀକ୍ଷା କରିଥିଲା। ଆପଣମାନେ ଯେଉଁ ପରୀକ୍ଷା ଦେଇଛନ୍ତି, କେଉଁ ବର୍ଷ ଏତେ ଟାଇଟ୍ରେ ପିଲାମାନେ ପରୀକ୍ଷା ଦେଇନଥିଲେ ଆପଣମାନେ ଯେତିକି ଟାଇଟ୍ରେ ପରୀକ୍ଷା ଦେଇଛନ୍ତି। ହିସାବ କରନ୍ତୁ, ଆପଣମାନେ ବୋର୍ଡ଼ରୁ ଯଦି ଦଶମରୁ ଏତେ ଟାଇଟ୍ରେ ଦେଉଛନ୍ତି, +2 ସେଇଭଳି ଏବଂ +3 ଅଛି, ଆପଣମାନେ ନିଶ୍ଚିତ ଭାବରେ ସେଇ ଯେଉଁ ଟାଇଟ୍ରେ ଆପଣମାନେ ପରୀକ୍ଷା ଦେଇଛନ୍ତି, ଯିଏ ଭଲ ପିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ସଫଳତା ମିଳିବ। କାରଣ +2 ପରୀକ୍ଷା ହେଉ, ଆପଣଙ୍କର +3 ପରୀକ୍ଷା ହେଉ, ଏସବୁ ଆପଣଙ୍କର ଆପରେ ସବୁ ଟାଇଟ୍ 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 ହେଇଯିବ। ଆପଣ ଗୋଟେ ଗୋଟେ ବଛା ହେଇକି ବାହାରିବେ, ବଛା ପିଲା ହେଇକି ବାହାରିବେ। ବୁଝିପାରୁଛ ନା ନାହିଁ? ତେଣୁ ମନ ଖରାପ କରିବାର ନାହିଁ। ଯେଉଁମାନଙ୍କର ଭଲ ହେଇଛି ତ ବହୁତ ବଢ଼ିଆ, ଯେଉଁମାନଙ୍କର ସାମାନ୍ୟ ଭଲ ହେଇଛି ସେମାନେ ମନ ଦୁଃଖ କରିବାର ନାହିଁ। କାହିଁକି ଜୀବନ ଅଛି ମାନେ ପରୀକ୍ଷା ଅଛି। ବୁଝିପାରୁଛ ନା ନାହିଁ? ପାଠପଢ଼ା ଅଛି ମାନେ ନିଶ୍ଚିତ ପରୀକ୍ଷା ହେବ ଏବଂ ପରୀକ୍ଷାରେ ଆପଣମାନେ ନିଶ୍ଚିତ, ଏଇ ପରୀକ୍ଷା ଭଲ ହେଇନି, ଆଗାମୀ ପରୀକ୍ଷା ଭଲ ହେବ, ଆଗାମୀ ପରୀକ୍ଷାରେ ଆପଣମାନେ ଭଲ କରିପାରିବେ। ବୁଝିପାରୁଛ ନା ନାହିଁ? ଦଶମ ପରୀକ୍ଷା, ଦଶମ ସାର୍ଟିଫିକେଟ୍ଟି ଗୁରୁତ୍ୱପୂର୍ଣ୍ଣ, ତା ବୋଲି ଏତେଟା ଗୁରୁତ୍ୱପୂର୍ଣ୍ଣ ନୁହନ୍ତୁ ଆପଣ ଭାବିବେ। ମୁଁ ଦେଖିଛି, ମୋର କିଛି ପିଲା ଆସିକି କହିଛନ୍ତି, ସାର୍, ମୋର ମ୍ୟାଥ୍ ପରୀକ୍ଷା ଏତେ ଭଲ ହେଇନି, ଟିକେ ଭିଡ଼ ପଡ଼ିଥିଲା, ଅନ୍ୟ ପରୀକ୍ଷାଟା ଭଲ ହେଇଛି। ଯଦି ଗୋଟେ ସବଜେକ୍ଟ ହେଇନି, କମିଯିବ, ଗୋଟେ 20 ମାର୍କ, 10 ମାର୍କ କମିଯାଉ। କିନ୍ତୁ ଆମେ ତାକୁ ନେଇ ଯଦି ଚିନ୍ତା କରିବା, ଡିପ୍ରେସ୍ ହେବା, କିଛି ଲାଭ ହେବ ନାହିଁ। ତେଣୁ ଆପଣଙ୍କର ମାନେ ପରାମର୍ଶ ରହିବ ଯେ ମୋ ତରଫରୁ ଯେ ଆପଣମାନେ ବିଲକୁଲ ବି ଟେନସନ୍ ହୁଅନ୍ତୁନି, ଚିଲ୍ କରନ୍ତୁ। ପରୀକ୍ଷା ସରିଛି, ଓଭର ନାଉ, ଟେନସନ୍ ଗଲା। ତେଣୁ ଆପଣମାନେ ଏଇ ଯେଉଁ କିଛି ଦିନ ଆପଣମାନେ ଏନ୍ଜୟ କରନ୍ତୁ। ତାପରେ +2 ଯେଉଁ ପାଠପଢ଼ା ଅଛି, ସେଇଠି ଟିକେ ଗୁରୁତ୍ୱ ଦିଅନ୍ତୁ। କିଛି କିଛି ପିଲା ସମର କୋର୍ସରେ ନାଁ ଲେଖିବେ। ଯେଉଁମାନେ ସମର କୋର୍ସରେ ନାଁ ଲେଖାଇ ପାରିବେ ନାହିଁ, ସେମାନେ ଘରେ ବସି ପଢ଼ନ୍ତୁ। ଆପଣଙ୍କର ଫ୍ରିଲି, ମାନେ କ'ଣ, ପୁରା ମୁକ୍ତ ଭାବରେ ବା ଫ୍ରି କ୍ଲାସ୍ ସବୁ ୟୁଟ୍ୟୁବରେ ଅଛି। ଆପଣମାନେ ସର୍ଚ୍ଚ କରନ୍ତୁ, ପଢ଼ନ୍ତୁ ଏବଂ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।